କଳାହାଣ୍ଡି ଲେଖକ କଳା ପରିଷଦର ବିଷୁବ ମିଳନ ଉତ୍ସବ। କଳା, ସାହିତ୍ୟ ଓ ସଙ୍ଗୀତ ପାଇଁ ସମର୍ପିତ କଳାହାଣ୍ଡି ଲେଖକ କଳା ପରିଷଦର ବାର୍ଷିକ ଦୁଇଦିନିଆ ସାରସ୍ୱତ ଉତ୍ସବ ବିଷୁବ ମିଳନ 23 ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଦିନର ପ୍ରଥମ ଅଧିବେଶନରେ ଡକ୍ଟର ତପନ କୁମାର ରଥଙ୍କ ପୌରୋହିତ୍ୟରେ ବିଷୁବ କାବ୍ୟୋତ୍ସବ ଅନୁଷ୍ଠିତ ହୋଇଥିଲା। କବି ଡକ୍ଟର ଦୀନବନ୍ଧୁ ସାହୁ ଓ କବି ଲଳିତ କାନୁନଗୋ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଯୁବ କବି ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ସଂଯୋଜନାରେ ବହୁ ସାରସ୍ୱତ ସାଧକ ସ୍ୱରଚିତ କବିତା ଆବୃତ୍ତି କରିଥିଲେ।
ଶାନ୍ତ ମନ ନେଇ ସଙ୍ଗୀତ ପରିବେଷଣ ଭିତରେ ଈଶ୍ୱର ଉପାସନା କରୁଥିବା ଏକ ଛାନ୍ଦସିକ ଚରିତ୍ର ହେଉଛନ୍ତି ଆପଣ। ଛାତ୍ରଛାତ୍ରୀଙ୍କ ପ୍ରିୟତମ ଗୁରୁ ଭାବେ ଆପଣ ସଦା ପୂଜନୀୟ।
ବରିଷ୍ଠ ସାହିତ୍ୟିକ ରାସବିହାରୀ ବେହେରାଙ୍କ ପୌରୋହିତ୍ୟରେ ଦ୍ୱିତୀୟ ଅଧିବେଶନର ସନ୍ଧ୍ୟାକାଳୀନ ସାରସ୍ୱତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅଭ୍ୟାଗତ ଭାବରେ ଓଡ଼ିଶା ସଙ୍ଗୀତ ଏକାଡେମୀର ସଚିବ ପ୍ରବୋଧ ରଥ ଓ ମୁଖ୍ୟ ଆଲୋଚକ ଭାବରେ ଆକାଶବାଣୀ ଭବାନୀପାଟଣା ଓ ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଶାନ୍ତନୁ କୁମାର ରଥ ଯୋଗ ଦେଇଥିଲେ। ପରିଷଦର ସଭାପତି ଉମେଶ ଚନ୍ଦ୍ର ପଣ୍ଡା ବିବରଣୀ ପ୍ରଦାନ କରିଥିବା ବେଳେ ସମ୍ପାଦକ ଭବନାଥ ରାୟଗୁରୁ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ସାହିତ୍ୟ ପାଇଁ ଡକ୍ଟର କୁମୁଦ ଚନ୍ଦ୍ର ପଣ୍ଡାଙ୍କୁ ରାମଚନ୍ଦ୍ର ରଥ ସ୍ମୃତି ବିଷୁବ ସାହିତ୍ୟ ସମ୍ମାନ, ସଙ୍ଗୀତ ପାଇଁ ବରିଷ୍ଠ ତବଲା ବାଦକ ନିରଞ୍ଜନ ପଣ୍ଡାଙ୍କୁ ହରିହର ସ୍ମୃତି ବିଷୁବ ସଙ୍ଗୀତ ସମ୍ମାନ, ସଂଗଠକ ଭାବରେ ଆଦିତ୍ୟ କୁମାର ପଣ୍ଡାଙ୍କୁ ଗଦାଧର ରାୟଗୁରୁ ସ୍ମୃତି ସମ୍ମାନ ଏବଂ ଯୁବ ସଙ୍ଗୀତଜ୍ଞ ଶଶିକାନ୍ତ ରଥଙ୍କୁ ବୀଣାପାଣି ପୁରୋହିତ ସ୍ମୃତି ସଙ୍ଗୀତ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମହାଶୟ, ଆପଣ ସାଂସ୍କୃତିକ ସଂଗଠନ ଓ ନାଟ୍ୟକଳା କ୍ଷେତ୍ରରେ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ଅଟନ୍ତି। ଏକ କାଳରେ ଆପଣ ଜଣେ ନାଟ୍ୟକାର, ନିର୍ଦ୍ଦେଶକ ଓ କୁଶଳୀ ଅଭିନେତା ମଧ୍ୟ। କୃପା ସିନ୍ଧୁ ରଙ୍ଗମଞ୍ଚରେ ଅଭିନୀତ କାହାକୁ କହିବି ଏମିତି କଥା 2017 ଏବଂ କାହିଁକି କାନ୍ଦୁଛୁ କହରେ ଆଖି 2020 ସାମାଜିକ ନାଟକ ଦୁଇଟି ଆପଣଙ୍କ ନାଟ୍ୟ ପ୍ରତିଭାର ପରିଚାୟକ। ସେହିପରି ଆପଣ 60ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ ପ୍ରଦର୍ଶନ କରି 8ଟି ନାଟକରେ ଶ୍ରେଷ୍ଠ କଳାକାର ସମ୍ମାନ ଲାଭ କରିଛନ୍ତି ଏବଂ ପ୍ରାୟ 20ରୁ ଅଧିକ ନାଟକର ନିର୍ଦ୍ଦେଶନା ଦେଇ ଆସିଛନ୍ତି। ଏ ସମସ୍ତ ଅତିରିକ୍ତ ଆପଣ ଜଣେ ସମର୍ଥ ସଂଗଠକ। 2012 ମସିହାରୁ ଏପର୍ଯ୍ୟନ୍ତ ଆପଣ ଚାରବାହାଲ ସ୍ଥିତ କୃପାସିନ୍ଧୁ ସାଂସ୍କୃତିକ ପରିଷଦର ସଭାପତି ଭାବେ ଯେଭଳି ଦାୟିତ୍ୱ ନିର୍ବାହ କରି ଆସିଛନ୍ତି, ତାହା ଅବଶ୍ୟ ପ୍ରଶଂସନୀୟ।
ପରିଷଦ ଦ୍ୱାରା ପରିଚାଳିତ ସଙ୍ଗୀତ ମହାବିଦ୍ୟାଳୟର କଳାକାରଗଣ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଭୁବନେଶ୍ୱରର ଗୁରୁ ବିଜୟ କୁମାର ଜେନା ଓ ସାଥୀ ଚିତ୍ତାକର୍ଷକ ଓଡ଼ିଶୀ ସଙ୍ଗୀତ ପରିବେଷଣ କରିଥିଲେ। ଉଭୟ ଅଧିବେଶନକୁ ଶୁଭେନ୍ଦୁ କୁମାର ମହାପାତ୍ର ଓ ବିରଞ୍ଚି ନାରାୟଣ ମୁଣ୍ଡ ପରିଚାଳନା କରିଥିଲେ।
ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ।
କଳାହାଣ୍ଡି ଜିଲ୍ଲାରୁ ରମେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।